ଦୁଇ ଦୁଇଟା ଅଘଟଣ ଦେଖି ନନା କହିବେ, ମା, ଇଏ କୌଣସି ଶୁଭ ଲକ୍ଷଣ ନୁହଁ। ପବିତ୍ର ବନ୍ଧନ ଛିଡ଼ିଯିବା ତମ ଦାମ୍ପତ୍ୟ ଜୀବନ ପ୍ରତି ବିପଦ। ମେଘା କହିବେ, ନନା, ତାହେଲେ ଏବେ ଆମେ କଣ କରିବା? ନନା କହିବେ, ସମସ୍ୟା ବହୁତ ଗମ୍ଭୀର ମା, ଆପଣଙ୍କ ପୁଅ ପ୍ରତି ବିପଦ ଆସିପାରେ। ଆଦ୍ୟା କହିବେ, କିଛି ବି ବିପଦ ଆସିବନି ନନା, କାରଣ ଅନୁଷ୍କର ସ୍ତ୍ରୀ ହଉଛି ମୁଁ। ସମ୍ପୂର୍ଣ୍ଣ ଭକ୍ତି ଆଉ ଶ୍ରଦ୍ଧା ସହିତ ଏ ପୂଜା ନିଶ୍ଚୟ କରିବି। ମଲ୍ଲିକା କହିବ, ମୁଁ ପୁଣି ଥରେ ପରିକ୍ରମା କରି ଏ ବନ୍ଧନ ବାନ୍ଧିଦେବି ନନା, ଆଉ ମୁଁ ଏ ପୂଜା ଅଧାରେ ଛାଡି ପାରିବିନି। ନନା କହିବେ, ଏବେ ଆପଣ ପୁଣି ଥରେ ସେଇ ଛିଡି ଯାଇଥିବା ସୂତ୍ରରେ ପୂଜା କରିପାରିବେନି, ତେଣୁ ଦୟାକରି ଆପଣ ପଛକୁ ଘୁଞ୍ଚି ଯାଆନ୍ତୁ ଆଉ ଅନ୍ୟମାନଙ୍କୁ ସୂତ୍ର ବନ୍ଧନ ପାଇଁ ସୁଯୋଗ ଦିଅନ୍ତୁ। ଏହାପରେ ମଲ୍ଲିକା ସେଠୁ ଉଠି ଯାଇଥିବ ଆଉ ଆଦ୍ୟା ସୂତ୍ର ବନ୍ଧନ ସମ୍ପୂର୍ଣ୍ଣ କରିଥିବେ। ଆଉ ସେଠି ଜଣେ ମହିଳା କହିବେ, ଇଏ ହଉଛି ସ୍ତ୍ରୀର ସଚ୍ଚା ପ୍ରେମ, କେତେ କଷ୍ଟରେ ବି ବିଚାରୀ ତା ପୂଜା ପୂର୍ଣ୍ଣ କଲା। ଆଉ କହିବେ, ତୋ ସ୍ୱାମୀ ବହୁତ ଭାଗ୍ୟଶାଳୀ ମା, ତୋ ଭଳି ସ୍ତ୍ରୀ ମିଳିଛି। ଆଉ ସେଠି ଜଲେବି କହିବ, ଦିଦି, ଜଣା ନାହିଁ ଏ ଆଦ୍ୟା କି ଯାଦୁ କରିଛି କେଜାଣି, ତମର ତ ସବୁ ଚାଲ ଫେଲ ମାରୁଛି ଆଉ ଇଏ ସବୁଥର ଜିତି ଯାଉଛି, ଆଉ ନିଶ୍ଚୟ ତା ମନେ ମନେ ସିଏ ତମକୁ ଅଭିଶାପ ଦେଇଛି ଦିଦି, ସେଥିପାଇଁ ତମେ ତଳେ ପଡିଗଲ ଆଉ ତମ ପବିତ୍ର ଧାଗା ଛିଡିଗଲା ଆଉ ତମ ପୂଜା ବି ଅଧାରେ ରହିଗଲା। ନନା କହିବେ, ଏବେ ମନ୍ଦିର ଭିତରକୁ ଚାଲନ୍ତୁ ମା, ଏବେ ସାବିତ୍ରୀ ବ୍ରତ ମହିମା କଥା ଶୁଣିବା ସମୟ ଆସିଗଲା। ଆଉ ନନା ସମସ୍ତଙ୍କୁ ମହିମା କଥା ଶୁଣେଇଥିବେ। ଏହାପରେ ପୂଜା ସମ୍ପୂର୍ଣ୍ଣ ହେଇଥିବ। ସେପଟେ ଆଦ୍ୟାଙ୍କ ଗୋଡରେ କାଚ ଫୁଟିଥିବାରୁ ସେ ଚାଲି ପାରୁନଥିବେ। ଝିଲମିଲ କହିବେ, ଅପା, ତମେ ଏବେ ଠିକ ଅଛ ତ? ଆଉ ଠିକ ସେତିକି ବେଳେ ଦିବ୍ୟା କରିଥିବେ କଲ୍ ଆଉ କହିବେ, ଝିଲମିଲ, ଦିବ୍ୟାଙ୍କ ଫୋନ ଆସିଛି, ମୁଁ ଯାଉଛି ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି, ଆଉ ଶୁଣ, ତୁ ଏ ପୂଜା ଥାଳି ଧର ଆଉ ଯାଇ ଗାଡିରେ ବସ। ଝିଲମିଲ କହିବେ, ଅପା, ତମେ ଆରାମରେ କଥା ହେଇ ଆସ, ମୁଁ ଏଇ ପାଖ ଦୋକାନରୁ ଛୁଆଙ୍କ ପାଇଁ କିଛି ଖେଳନା କିଣୁଛି। ଆଉ ସେପଟେ ମେଘା କହିବେ, ଏହେ, ମୁଁ ତ ନନାଙ୍କୁ ଦକ୍ଷିଣା ଦେବା ଭୁଲି ଯାଇଛି। ଜଲେବି, ଧରିଲୁ ଏଇଟା, ମୁଁ ନନାଙ୍କୁ ଦକ୍ଷିଣା ଦେଇକି ଆସୁଛି। ଆଉ ସେଠି ଆଦ୍ୟା ଫୋନରେ କଥା ହଉଥିବେ। ମଲ୍ଲିକା ଦେଖି ନେଇଥିବ ଆଉ କହିବ, ଆଦ୍ୟାକୁ ମୋ ରାସ୍ତାରୁ ସବୁଦିନ ଲାଗି ହଟେଇ ଦେବା ପାଇଁ ୟାଠୁ ଭଲ ସୁଯୋଗ ମତେ ଆଉ ମିଳି ନପାରେ।